Parents and everyone, ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ଗୋଟିଏ ଦିଆସିଲିର ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର ଓ ଉଚ୍ଚତା 1 ସେଣ୍ଟିମିଟର। ଦିଆସିଲି ବକ୍ସ ଥିବା ଏକ ପ୍ୟାକେଟର ଦୈର୍ଘ୍ୟ 30 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର ହେଲେ ପ୍ୟାକେଟରେ କେତୋଟି ଦିଆସିଲି ରହିବ? ଏଠି ଦିଆସିଲି ବାକ୍ସର ଘନଫଳ ଏବଂ ପ୍ରତ୍ୟେକ ଦିଆସିଲିର ଘନଫଳ ଆମେ ବାହାର କରିଲେ ସହଜରେ କରିପାରିବା। ବର୍ତ୍ତମାନ ଦେଖିବା ଦିଆସିଲି ପ୍ୟାକେଟର ଘନଫଳ କେତେ। 15 ତିରି 45, 445 ଦେଲା ଶୂନ, 450 ହେଲା, 450 ଦଶାଂଶ। ପ୍ୟାକେଟର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର, ଉଚ୍ଚତା 10 ସେଣ୍ଟିମିଟର। ଅତଏବ ପ୍ୟାକେଟର ଆୟତନ ହେଲା 30 ଗୁଣ 15 ଗୁଣ 10 ଘନ ସେଣ୍ଟିମିଟର ସମାନ 4500 ଘନ ସେଣ୍ଟିମିଟର। ପ୍ରତ୍ୟେକ ଦିଆସିଲିର ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର, ଉଚ୍ଚତା 1 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ଦିଆସିଲିର ଆୟତନ 3 ଗୁଣନ 2 ଗୁଣନ 1 ଘନ ସେଣ୍ଟିମିଟର ସମାନ 6 ଘନ ସେଣ୍ଟିମିଟର। ଅତଏବ ପ୍ୟାକେଟରେ ଦିଆସିଲି ଅଛି ଅତଏବ ପ୍ୟାକେଟରେ ଥିବା ଦିଆସିଲି ସଂଖ୍ୟା ସମାନ 4500 ହରଣ 6 ସମାନ 4500 ଗୁଣନ 1 ବିଭକ୍ତ 6 ସମାନ 6 କେ 6, 6 ସପ୍ତାମ 42, ବଳିଲା 3, ଓହ୍ଲେଇଲା 0 30, 6 ପଞ୍ଚା 30, ଓହ୍ଲେଇଲା 0 ଦେଲା 0।
ଅତଏବ ପ୍ୟାକେଟରେ ଥିବା ଦିଆସିଲି ସଂଖ୍ୟା 750। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନ ଆଲୋଚନା କରିବା। ନମ୍ବର 2 ପ୍ରଶ୍ନ ହେଉଛି, ପଥରରେ ଗୋଟେ ପାଚେରୀ ତିଆରି ହେଇଛି ଯାହାର ଦୈର୍ଘ୍ୟ 100 ମିଟର, ପ୍ରସ୍ଥ 1 ବିଭକ୍ତ 2 ମିଟର ଓ ଉଚ୍ଚତା 3 ମିଟର। ଏଥିରେ ଲାଗିଥିବା ପ୍ରତ୍ୟେକ ପଥରର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ଉଚ୍ଚତା 20 ସେଣ୍ଟିମିଟର ହେଲେ ପାଚେରୀରେ ବ୍ୟବହୃତ ପଥରର ସଂଖ୍ୟା କେତେ? ଆମେ ପ୍ରଥମେ ପାଚେରୀର ଆୟତନ ଆଣିବା। ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଓହ୍ଲେଇଲା ଶୂନ ଦେଲା ଶୂନ, 50, ତିରିଶ 150, 150 ଘନ ମିଟର। ଆମର ପଥରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସେଣ୍ଟିମିଟରରେ ଦେଇଛି। ତେଣୁ ଏହି 150 ଘନ ମିଟରକୁ ଆମେ ଘନ ସେଣ୍ଟିମିଟର କରିପାରିବା। ବର୍ତ୍ତମାନ ଆମେ ଦେଖିବା ମିଟର, ଡେସିମିଟର, ସେଣ୍ଟିମିଟର। ଘନ ଏକକରେ ପ୍ରତ୍ୟେକ ନିକଟତର କ୍ଷୁଦ୍ର ଏକକର ବୃହତ୍ତର ଏକକ ହେଉଛି 1000 ଗୁଣ। ତେଣୁ ଏଠି ଆମେ ଦେଖିବା କେତୋଟି ଫାଙ୍କ ଅଛି। ମିଟର ଡେସିମିଟର ଭିତରେ ଗୋଟେ ଫାଙ୍କ, ଡେସିମିଟର ସେଣ୍ଟିମିଟର ଭିତରେ ଗୋଟେ ଫାଙ୍କ। ତେଣୁ ଦିଟା ହଜାରକୁ ଏକାଠି ଗୁଣିବା। ତେଣୁ 1 ଘନ ମିଟର ଯିଏ 1 ନିୟୁତ ଘନ ସେଣ୍ଟିମିଟର ଯିଏ। 15 କେ 15, ଏଥିରେ 6ଟା ଶୂନ, ଏଥିରେ ଗୋଟେ ଶୂନ, ମିଶେଇକି 7ଟା ଦେଇଦେବା। 5 ତିରିଶ 15, 15 ଦୁଗୁଣେ 30, 30ରେ 1 2 3ଟା ଶୂନ ଦେବା।
ପାଚେରୀର ଦୈର୍ଘ୍ୟ 100 ମିଟର, ପ୍ରସ୍ଥ 1 ବିଭକ୍ତ 2 ମିଟର, ଉଚ୍ଚତା 3 ମିଟର। ପାଚେରୀର ଆୟତନ ସମାନ 50 ଗୁଣନ 1 ବିଭକ୍ତ 2 ଗୁଣନ 3 ଘନ ମିଟର ସମାନ 150 ଘନ ମିଟର। ଏକ ଘନ ମିଟର ସମାନ 1 ନିୟୁତ ଘନ ସେଣ୍ଟିମିଟର। 150 ଘନ ମିଟର ସମାନ 150 ଗୁଣନ 1 ନିୟୁତ ଘନ ସେଣ୍ଟିମିଟର ସମାନ 150 ନିୟୁତ ଘନ ସେଣ୍ଟିମିଟର। ପ୍ରତ୍ୟେକ ପଥରର ଦୈର୍ଘ୍ୟ ସମାନ 50 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ଉଚ୍ଚତା 20 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ପଥରର ଆୟତନ ସମାନ 50 ଗୁଣ 30 ଗୁଣନ 20 ଘନ ସେଣ୍ଟିମିଟର ସମାନ 30,000 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ପାଚେରୀରେ କେତେ ପଥର ବ୍ୟବହାର କରାଯାଇଛି। ତେଣୁ ପାଚେରୀର ଆୟତନ ହରଣ ପଥରର ଆୟତନ ସମାନ ପଥର ସଂଖ୍ୟା। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା। ବର୍ତ୍ତମାନ ଏଠି ହେଲା 3, ଏଠି ହେଲା 15,000। 3 କେ 3, 3 ପଞ୍ଚା 15। ଓହ୍ଲେଇଲା ଶୂନ ଦେଲା ଶୂନ, ଓହ୍ଲେଇଲା ଶୂନ ଦେଲା ଶୂନ, ଓହ୍ଲେଇଲା ଶୂନ ଦେଲା ଶୂନ। ପାଚେରୀର ଦୈର୍ଘ୍ୟ 100 ମିଟର, ପ୍ରସ୍ଥ 1 2 ମିଟର, ଉଚ୍ଚତା 3 ମିଟର। ଅତଏବ ପାଚେରୀର ଆୟତନ ହେଲା 100 ଗୁଣନ 1 2 ଗୁଣନ 3 ଘନ ମିଟର ସମାନ 150 ଘନ ମିଟର। ଏକ ଘନ ମିଟର ସମାନ 1 ନିୟୁତ ଘନ ସେଣ୍ଟିମିଟର। 150 ଘନ ମିଟର ସମାନ 150 ଗୁଣନ 1 ନିୟୁତ ଘନ ସେଣ୍ଟିମିଟର ସମାନ 150 ନିୟୁତ ଘନ ସେଣ୍ଟିମିଟର। ପ୍ରତ୍ୟେକ ପଥରର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ଉଚ୍ଚତା 20 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ପଥରର ଆୟତନ ସମାନ 50 ଗୁଣ 30 ଗୁଣ 20 ଘନ ସେଣ୍ଟିମିଟର ସମାନ 30,000 ଘନ ସେଣ୍ଟିମିଟର। ତେବେ ପଥର ସଂଖ୍ୟା ହେଉଛି ପାଚେରୀର ଘନଫଳ ବା ପାଚେରୀର ଆୟତନ ହରଣ ପଥର ଆୟତନ ସମାନ ପଥର ସଂଖ୍ୟା। ତେଣୁ ପଥର ସଂଖ୍ୟା ହେଲା 150 ନିୟୁତ ହରଣ 30,000 ସମାନ 150 ନିୟୁତ ଗୁଣନ 1 30,000 ସମାନ 5000। ଅର୍ଥାତ୍ ବ୍ୟବହୃତ ପଥର ସଂଖ୍ୟା 5000। ବର୍ତ୍ତମାନ ଆମର ଦୁଇ ଖଣ୍ଡ ଯାକ ଗଣିତର ସମାଧାନ ସରିଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।